ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠିକି ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ଭିଡ଼ିଓ ପକାଇ ସାରିଲିଣି। ହେଲେ ଆମର ବାୟାଣୀ ଦେଖନ୍ତୁ, ପୁରା ଶୋଇକି ଘୁଙ୍ଗୁଡ଼ି ମାରୁଛି। ଭିତରେ ଶୋଇଛି, 7ଟା ଟାଇମ୍ ବାଜିଲାଣି। କାଲି ରାତିରେ ଟିକେ ଲେଟ୍ ହେଇଗଲା ତ ସେଥିପାଇଁ ଟିକେ ଶୋଇଛି। ଆଉ ଫ୍ରେଣ୍ଡସ୍, କାଲି ରାତିରେ ଟିକେ ଫେରୁ ଫେରୁ ଲେଟ୍ ହେଇଗଲା। ଆଉ କ'ଣ ସେମିତି ଅନ୍ଧାର ରାତି ପୁରା ଥିଲା, ଜଙ୍ଗଲ ରାସ୍ତା ବି ଥିଲା, ଯାଇଥିଲୁ, ଟିକେ ଫେରୁ ଫେରୁ ଲେଟ୍ ହେଇଗଲା। ଫ୍ରେଣ୍ଡସ୍, ଅଫିସ୍ ଟାଇମ୍ ହେଇଗଲାଣି ଆଉ ପୁରା ରେଡ଼ି, ବର୍ତ୍ତମାନ ଯିବା ଅଫିସ୍। ପ୍ରିୟା ଯାଉଛି, କ'ଣ ହସୁଛି ମ? ସେ ଗେଟ୍ଟା ଗଲୁ ଖୋଲିବ।
ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଚା କରିବା ପାଇଁ ମୁଁ କ୍ଷୀରଟାକୁ ଗରମ କରୁଛି, ଚାଲିଛି। କ୍ଷୀରଟା ଟିକେ ହେଲାଠୁ ତାପରେ ଚାଟା ପ୍ରୋସେସିଂ ହେବ। ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି। ଛାଡ଼, ଚା ତ ସେ କଲାନି, ଆମେ ଯାହା ଆସିବ କରିକି ଖାଇବା କଥା, ପିଇବା କଥା, କ'ଣ ଆଉ କରିବା କୁହନ୍ତୁ। ଶୋଇକି CID ଦେଖାହେବ, ଆମେ ଯାହା କରିବା କଥା କରୁଛୁ। ଆଉ ଛାଡ଼, କ'ଣ କହିବା। ଚାଲନ୍ତୁ ଫ୍ରେଣ୍ଡସ୍। ହଉ, କ୍ଷୀର ଉତୁରିଲା ରେ, କ୍ଷୀର ଉତୁରିଗଲା ଫ୍ରେଣ୍ଡସ୍, କିଛି ନାହିଁ। ଚାଲନ୍ତୁ ଚାଟା ବନେଇବା ଆଉ ଚା ପତି ପକେଇବା। ଆଉ ଚା ପତି ପକେଇ ଦେବା। ତୋର ଶର୍ମିଲି ଶର୍ମିଲି ଆଖି ଇଶାରାରେ ଦେଲା ମତେ ଡାକି, ଦିବାନି ମୁଁ ହେଇଗଲି ତୋ ପାଇଁକି। ଚା ରେଡି, ଚା ରେଡି ହଉଅଛି ବାୟାଣୀ ପାଇଁକି। ତ ଫାଇନାଲି ଚାଟା ଆମେ ବନଉଛି ମୁଁ, ଯାହା ହେଇଥିବ ଆଉ ସିଏ କହିବ ପିଇଲା ପରେ, ଆଉ ମୁଁ କ'ଣ କହିବି, ନିଜେ ତ ବନଉଛି ମୁଁ। ଆମର ଫାଇନାଲି ଚା ରେଡ଼ି ହେଇଗଲାଣି। ଚାଲନ୍ତୁ, କପ୍ ବି ରେଡ଼ି ବାହାର କରି ରଖିଛି। କପ୍ରେ ବାହାର କରିବା, ତାପରେ ପିଇବା ଆଉ କ'ଣ। ବର୍ତ୍ତମାନ ଚା ପିଇବ, ପିଇଲୁ ଚା ଦେଖି କେମିତି ଲାଗୁଛି?
ମୁଁ ଗରମଟା ପିଇ ପାରିବିନି।
ଟିକେ ହେଲେ ଟେଷ୍ଟ କରିକି କହ କେମିତି ଲାଗୁଛି।
ଗରମ ଅଛି।
ଆଉ ରଖିଦେ ଟିକେ, ପରେ ପିଇବୁ ଆଉ କ'ଣ। ବଢ଼ିଆ ହେଇଛି। ପିଇକି ଦେଖେ।
ମୁଁ ପିଇ ପାରୁନି।
ଜବରଦସ୍ତ, ଭଲ ଲାଗୁଛି।
କେତେ ଅମୁଲ ଦେଇଛ? ହଁ, କେତେ ଅମୁଲ ଦେଇଛ?
ଅମୁଲ?
ହଁ।
2 ଚାମଚ।
2 ଚାମଚ? ଏତେ ମିଛ? ହଁ।
ଆଉ କେତେ?
କିଏ ତମେ ଜାଣିଥିବ ନା ମୁଁ ଜାଣିଥିବି?
2 ଚାମଚ ସତରେ, ଦେଖିବୁ ଚାଲ। 2 ଚାମଚ ଯେ ସେ ସିନା ଚାମଚ ଉପରେ ଫୁଲ ହେଇକି ଆସେ ହାରି ଆଉ ହେଲା କି?
ଚାମଚ ଉପରେ ଫୁଲ ହେଇକି ଆସେ ହାରି।
ବଢ଼ିଆ ଲାଗୁଛି ଚାଟା ଆଜି।
ହଁ, ସେତିକି ପିଇଦିଅ।
ଫ୍ରେଣ୍ଡସ୍, ଆଶା କରୁଛି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଏମିତି ଆମ ସହିତ ସବୁବେଳେ ସାଙ୍ଗ ହେଇକି ରହିଥାନ୍ତୁ ଆଉ ଆମ ଭିଡ଼ିଓକୁ ଦେଖି ଏନ୍ଜୟ କରିଥାନ୍ତୁ। ଆଉ ମଝିରେ ମଝିରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦିବେ, କାରଣ ସେତିକି ଭଲ ପାଇବା ଥିଲେ ଆମର ସେତିକି, ଆପଣମାନଙ୍କର ଭଲ ପାଇବା ସେତିକି ଦରକାର। ଇଏ ତ ଥିଲା ଆଜିର ଭିଡ଼ିଓ। ବ୍ଲଗ୍ଟା ଶେଷ ହୋଇଯିବା ପୂର୍ବରୁ କହିବି କି ଯେଉଁମାନେ ବର୍ତ୍ତମାନ ଖାଲି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ବି ନିଶ୍ଚୟ ଦେବେ, କାରଣ କମେଣ୍ଟ ଦେଲେ ଆମେ ଆପଣଙ୍କ କମେଣ୍ଟ ପଢ଼ିବୁ, ପୁଣି ରିପ୍ଲାଏ ଦେବୁ। ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।